ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋ ତରଫରୁ ଆପଣମାନଙ୍କୁ ସାଗର ଏଣ୍ଟରଟେନମେଣ୍ଟକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ବାହାରିଛି ମୋର ସାଙ୍ଗର ତାଙ୍କ ବାବାଙ୍କର ଡେଥ୍ ହେଇଯାଇଛି। ତ ମୁଁ ସେଠିକି ଯାଉଛି ସାଙ୍ଗ ଘରକୁ। ତ କ'ଣ କରିବା, ଦୁଃଖର ବିଷୟ। ତ ଯିବାକୁ ତ ବାଧ୍ୟ ପଡ଼ିବ। ଆଉ ତ ସେଠି ଯାଇକି ପହଞ୍ଚିଲେ କ'ଣ ତାଙ୍କର ଅବସ୍ଥା ଦେଖିବାକୁ ପଡ଼ିବ, କ'ଣ କେମିତି ସେମାନେ ଅଛନ୍ତି ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଦୁଃଖ କେତେବେଳେ ଆସେ କାହାକୁ କହିକି ତ ଆସେନି କେବେ ବି। ଆଉ ଯାହା ଜୀବନରେ ଏମିତି ଝଡ଼ ଆସିଛି, ସେ ହିଁ କେବଳ ଜାଣିଛି ଯେ ଗୋଟେ ବାପକୁ ହରେଇବାର ଦୁଃଖ ଯାହା ଉପରେ ବିତିଛି, ସେ ହିଁ କେବଳ ଅନୁଭବ କରିପାରିବ, ଆଉ କେହି ନୁହଁ। ବାପା ଯେତେବେଳେ ମୋର ବି ମୋ ବାପା ଥିଲେ, ତ ସେତେବେଳେ ମୋତେ କିଛି ବି ଜଣାପଡ଼ୁନଥିଲା ଯେ ମୁଁ ସବୁବେଳେ ଭାବେ ଯେ ଦୁନିଆର ସବୁ ଖୁସି ମୋ ପାଖରେ ଅଛି। ତ ମୁଁ କାହାକୁ ଭୟ କରୁନଥିଲି, କାହାକୁ ଡରୁନଥିଲି। ତ ଯେବେ ମୋ ବାପାଙ୍କର ଡେଥ୍ ହେଲା, ତ ସେବେଠୁ ମୁଁ ଜାଣିଲି ଯେ ମାନେ ବାପ କାହାକୁ କୁହାଯାଏ, ବାପର ମହତ୍ତ୍ୱ କ'ଣ, ବାପ ଥିଲେ କ'ଣ ହୁଏ। ତ ଫ୍ରେଣ୍ଡସ୍, ମୁଁ ଚାହେଁନି ଯେ ମୋ ଭଳି ବି ଅନ୍ୟ ପିଲାମାନେ ବାପ ଛେଉଣ୍ଡ ହେଇଯାଆନ୍ତୁ। ସମସ୍ତେ ବାପା ମାଆଙ୍କୁ ସମ୍ମାନ କରନ୍ତୁ, ସମସ୍ତେ ଭଲ ପାଆନ୍ତୁ। କାହିଁକିନା ଏବେ ଯଦି ଆପଣ ସେଇଟା ନ କରିବେ, ପରେ ମୋ ଭଳି ଅନୁତାପ କରି କିଛି ଲାଭ ନାହିଁ ଆପଣମାନଙ୍କର। ତ ଫ୍ରେଣ୍ଡସ୍, ଏବେ ତ ମୁଁ ଅଲରେଡ଼ି ବାହାରି ସାରିଲିଣି, ଏବେ ଯାଉଛି ମୁଁ। ତ ଯାଇକି ସେଠି ପହଞ୍ଚିଲି, ଆଉ ବାକି ମୁଁ ଆପଣଙ୍କୁ ସହ ସେୟାର କରିବି। ଆଉ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ।
ଷ୍ଟିଲ୍ ମୋଜା ନୁହଁ, ଷ୍ଟିଲ୍ ମୋଜା ଦିଟା ଆଣ। ହଁ ଆନନ୍ଦ, ହଁ କୁହ। ହଁ।
ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ସାରା ମନ୍ଦିର ଏଠି।
ହଁ, ଆଜି ଆଚ୍ଛା, ହଁ, ତମେ କଣ ଦୋକାନ ପାଖରେ ଅଛ? ପାଖରେ।
ଫ୍ରେଣ୍ଡସ୍, ଏ ଜାଗାରେ ତାଙ୍କ ବାବାଙ୍କର ଶୋକ ସେବା ଆରମ୍ଭ ହେବ ଆଉ ଭଜନ ସମାରୋହ ପାଇଁ ପ୍ରସ୍ତୁତି ଚାଲିଛି ଏବେ। ସେପଟେ ଖାଇବା ପିଇବାର ବନ୍ଦୋବସ୍ତ ଚାଲିଛି।
ହଉ, ତମେ ତାକୁ ଦେଖ, ଦେଖିକି।
ତ ଆଜି ହେଉଛି ତାଙ୍କ ବାବାଙ୍କର 11ତମ ଦିନ। ତ 11ତମ ଦିନରେ ସମସ୍ତେ ବ୍ୟସ୍ତ ଅଛନ୍ତି। ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ଆସି ପହଞ୍ଚିଗଲି ମୋର ସାଙ୍ଗ ଘରେ। ତ ଘର ଭିତରକୁ ଏପର୍ଯ୍ୟନ୍ତ ଯାଇନି, କାରଣ ଘରେ ବହୁତ ମାନେ ପାଟି ଶୁଭୁଛି, ଗହଳି ଅଛି। ତ ଏଠି ଗୋଟେ ବହୁତ ସୁନ୍ଦର ମନ୍ଦିର ମାନ ଦେଖାଯାଉଛି। ତ ଦେଖିବା, ଏ ମନ୍ଦିରର ନାମ ହେଉଛି ମନ୍ଦିର, ଏ ମନ୍ଦିରର ନାମ ହେଉଛି ଗୋସାଖେଶ୍ୱର ମନ୍ଦିର। ତ ଏଠି ଦେଖିବେ, ସୁନ୍ଦର ପୋଖରୀଟିଏ ବି ଅଛି, ଦେଖିପାରୁଥିବେ। ବହୁତ ବଡ଼ ମନ୍ଦିରଟାକୁ ଆପଣ ଦେଖିପାରୁଥିବେ।
ତ ଏ ମନ୍ଦିରରେ ବହୁତ ପୂଜାବିଧି କାମ ଚାଲେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦେଖିବା, ବାବାଙ୍କର 11ତମ କାର୍ଯ୍ୟକ୍ରମ ଏବେ ଆରମ୍ଭ ହେଲାଣି। ତ ଏପଟେ ଖାଇବା ପାଇଁ ବ୍ୟବସ୍ଥା ଚାଲିଛି। ତ କ'ଣ କରିବା, ଦୁଃଖର ବିଷୟ ହେଲେ ବି ତ ବାବାଙ୍କ ଆତ୍ମାକୁ ଶାନ୍ତି କରିବା ପାଇଁ ତ ଏସବୁର ତ ଆୟୋଜନ କରିବାକୁ ପଡ଼ିବ। ତ ସେପଟେ ଚାଲନ୍ତୁ ଦେଖିବା, ଭୋଜନ ପାଇଁ ପ୍ରସ୍ତୁତ ହେଲେଣି, ବାବାଙ୍କର ଶ୍ରଦ୍ଧାଞ୍ଜଳି ଆରମ୍ଭ ହୋଇଗଲାଣି। ତ ଫ୍ରେଣ୍ଡ, ଆପଣମାନଙ୍କୁ ତ ଦେଖେଇଲି ଆଜିର ବାପାଙ୍କର କାମର କାର୍ଯ୍ୟକ୍ରମ ସବୁ। ତ ଫ୍ରେଣ୍ଡସ୍, ସେ ମୋ ନିଜ ବାପା ନହେଲେ ବି ମୋର ବନ୍ଧୁର ବାପା, ଆଉ ସେ ମୋତେ ନିଜ ପୁଅଠୁ ଅଧିକ ବହୁତ ସ୍ନେହ କରନ୍ତି, ବହୁତ ଭଲ ପାଆନ୍ତି ମଧ୍ୟ। ତ ତାଙ୍କର ଆତ୍ମାର ସଦ୍ଗତି ପାଇଁ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା, ସେ ପୁନର୍ଜନ୍ମ ଗ୍ରହଣ କରନ୍ତୁ ଆଉ ସେ ବହୁତ ଭଲରେ ଆସନ୍ତୁ, ଭଲରେ ଏଇ ଦୁନିଆକୁ ଆସନ୍ତୁ, ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ୱାଚ୍। ତ ଫ୍ରେଣ୍ଡସ୍, ଇଏ ହେଉଛି ବାବାଙ୍କର ଫଟୋ, ଆପଣ ଦେଖିପାରୁଥିବେ। ଏ ଦୁନିଆରେ ସେ ଆଉ ନାହାନ୍ତି, ସମସ୍ତଙ୍କୁ ଛାଡ଼ି ଆମମାନଙ୍କୁ ପର କରି ଚାଲି ଯାଇଛନ୍ତି। ତ ଏଠି ଭୋଜନ ସମାରୋହ ପାଇଁ ଆୟୋଜନ ଚାଲିଛି। ଗୋରଖେଶ୍ୱର ମନ୍ଦିର ର ଭିଜୁଆଲ ବ୍ୟାକଗ୍ରାଉଣ୍ଡ। ଦିନରେ ଆପଣମାନଙ୍କୁ ଦେଖେଇଥିଲି, ଆଉ ଥରେ ଦେଖାଉଛି। ଆଉ ଥରେ ବାବାଙ୍କୁ ଭଲ ଭାବରେ ଆପଣମାନଙ୍କୁ ଦେଖାଉଛି।
ନିବାସାୟ ଜଗନ୍ନାଥାୟ ତେ ନମଃ। ॐ ଅଚିନ୍ତ୍ୟ ବ୍ୟକ୍ତରୂପାୟ ନିର୍ଗୁଣାୟ ଗୁଣାତ୍ମନେ ବଳଭଦ୍ରାୟ ସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ। ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ସ୍ମରଣେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ।
ହରି ବୋଲ, ହରି ବୋଲ, ହରି ବୋଲ ରେ ମନ। ହରି ବୋଲ, ହରି ବୋଲ, ହରି ବୋଲ ରେ। बोले जय जगन्नाथ स्वामी की। ନୀଳ ସିନ୍ଧୁ ତୀରେ ବିଜୟ ନୀଳ ସିନ୍ଧୁ ତୀରେ ବିଜୟ।
ହରି।